ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ। ନିୟୋଜିତ ଶ୍ରମିକଙ୍କ ଅସ୍ପଷ୍ଟ ପରିଚୟ ନେଇ ବଢୁଛି ଆଶଙ୍କା। ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଠିକା ସଂସ୍ଥାର ଅଣଦେଖା ଅଭିଯୋଗ। ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀରଠାରେ ରେଲୱେ ଲେଭଲ କ୍ରସିଂର ଭିଡ଼କୁ ଏଡ଼ାଇବା ପାଇଁ ଏକ ଓଭରବ୍ରିଜ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ବିଜେଡି ସରକାର ଅମଳରେ ଏହି ଓଭରବ୍ରିଜକୁ ଅନୁମୋଦନ କରାଯାଇ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2025 ଏପ୍ରିଲ 1 ତାରିଖ ସୁଦ୍ଧା ଏହି ନିର୍ମାଣ କାର୍ଯ୍ୟ ଶେଷ ହେବାର ଚୁକ୍ତି କରାଯାଇଥିଲେ ମଧ୍ୟ କଚ୍ଛପ ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ଯୋଗୁଁ ଅଦ୍ୟାବଧି ଏହା ଅଧା ମଧ୍ୟ ହୋଇପାରିନାହିଁ। ବିଳମ୍ବର କାରଣ ଓ କ୍ଷେତ୍ର ଅନୁଧ୍ୟାନ କରିବା ସମୟରେ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଅତି ଖାମଖିଆଲି ଢଙ୍ଗରେ ନିର୍ମାଣ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
କଣ କମ୍ପାନୀ ଦେବାକୁ ମନା କରୁଛି?
पानी और खून साथ नहीं बहेगा।
ସାର୍ ଅଛନ୍ତି, କହୁନା।
ସାର୍ଙ୍କୁ କହିଲେ ସାର୍ ଶୁଣୁନାହାନ୍ତି। ସେଫ୍ଟି ଜିନିଷ ପିନ୍ଧିବେନି ଲେବର କାମ କରିବେ କି ଏଠି?
कह रहे हैं कि पानी रोकने का सोचा भी तो खून बहेगा।
ଆଜ୍ଞା।
लाइन है वो।
ଆଜ୍ଞା, ଦେଖନ୍ତୁ, ଏଠି ଯେଉଁ RS ARS company ତରଫରୁ କାମ ହେଉଛି, ଲେବର ମାନେ କିନ୍ତୁ ବିନା ସେଫ୍ଟି ସାମଗ୍ରୀରେ ଏଠି କାମ କରାଉଛନ୍ତି। ଏଠି ବାବୁ ଯିଏ ତାଙ୍କର ସୁପରଭାଇଜର, ସେ କହୁଛନ୍ତି ଆମେ କିଛି ଜାଣିନୁ, ବାବୁଙ୍କୁ ପଚାର। ଏଇ ବାବୁ ହେଉଛନ୍ତି ତାଙ୍କର ଲେବର ଠିକାଦାର। ବିନା କୌଣସି ସିକ୍ୟୁରିଟି ସରଞ୍ଜାମରେ ଶ୍ରମିକମାନଙ୍କୁ ଏଠି କାମ କରୁଛନ୍ତି, ଯେଉଁମାନେ କି ବାଂଲାଦେଶୀ ଶ୍ରମିକ, ଯାହାର କୌଣସି ଲେବର କାର୍ଡ଼ ନାହିଁ କି କୌଣସି ରେଜିଷ୍ଟ୍ରେସନ ନାହିଁ। ଏଇମାନେ ସେମାନଙ୍କୁ ଆଣି ଏଠି କାମ କରାଉଛନ୍ତି ବିନା ସୁରକ୍ଷା ସରଞ୍ଜାମରେ। ଯେଉଁଟା କହିଲେ କି ତାଙ୍କର ଏଠି ଇଞ୍ଜିନିୟର ସିଏ ଠିଆ ହେଇଛନ୍ତି, କିଏ ଠିଆ ହେଇଛି, ସେ କହିଲେ କୌଣସି ଉତ୍ତର ବି ଦେଉନାହାନ୍ତି। ଏଠି ଦେଖନ୍ତୁ ଆଜ୍ଞା, ଏଠି କାମ ଚାଲିଛି, କିନ୍ତୁ ବିପଦପୂର୍ଣ୍ଣ ଭାବେ ଲେବରମାନଙ୍କ ଜୀବନ ସହିତ ଏଠି ଖେଳ ଖେଳୁଛି କଣ୍ଟ୍ରାକ୍ଟର ଆଉ ଏମାନଙ୍କର କର୍ମଚାରୀ। ଆପଣଙ୍କ ପରିଚୟ ଆଜ୍ଞା?
असीम मुनीर के बारे में शहबाज शरीफ ने बड़े मजे की बात कही।
ସାର୍ ସେଠି ଅଛନ୍ତି, ସାର୍ଙ୍କୁ କୁହ।
ଆପଣ ଏଠି କୋଉ ପଦବୀରେ ଅଛନ୍ତି କୁହନ୍ତୁ। ଆଉ ସାର୍ ତ ଅଛନ୍ତି, ଆପଣ କୋଉ ପଦବୀ ଏଠି ଅଛନ୍ତି?
ଆମେ ସାର୍ଙ୍କ ତଳେ ନା ଆଉ ସାର୍।
ଆପଣ କୋଉ ପଦବୀରେ ଥିବେ ନା, ସାର୍ ତ ଅଛନ୍ତି।
ଆମେ Supervisor sir.
ARSS company supervisor. ଆପଣ ବିନା ସିକ୍ୟୁରିଟି ସରଞ୍ଜାମରେ କେମିତି କର୍ମଚାରୀ ଏଠି କାମ କରାଉଛନ୍ତି?
ମୁଁ ଏଆର୍ଏସ୍ ନୁହେଁ।
ଆଜ୍ଞା, କାହାର?
ମୁଁ ସେ ଏଆର୍ଏସ୍ ଅଣ୍ଡରରେ କାମ କରୁଛି କିନ୍ତୁ।
ବିନା ସିକ୍ୟୁରିଟି ସରଞ୍ଜାମରେ ଆପଣ ଏଠି କାମ କରାଇବେ କି ଶ୍ରମିକମାନଙ୍କୁ?
ଆଜ୍ଞା, ମୁଁ କିଛି କହିପାରିବିନି, ମୁଁ
ଏହା ଶ୍ରମ ଆଇନରେ ଆପଣଙ୍କୁ ଆସୁଛି କି? ଇଏ ଆପଣଙ୍କୁ କିଏ ଏବେ କହିଲେ? ଏ ବାବୁ ଜଣ କିଏ?
ବିନା ସୁରକ୍ଷା ଉପକରଣରେ ବିପଦଜନକ ଉଚ୍ଚତାରେ ବାଙ୍ଗୀୟ ଭାଷୀ ଶ୍ରମିକ ନିୟୋଜିତ ଥିବା ଦେଖିବାକୁ ମିଳିଛି। ସେହିପରି ଠିକା ସଂସ୍ଥା ପକ୍ଷରୁ ନିୟୋଜିତ ସୁପରଭାଇଜରଙ୍କୁ କାର୍ଯ୍ୟର ଅଗ୍ରଗତି ଓ ନିୟୋଜିତ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରିବାରେ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେବାକୁ ସେ ସମ୍ପୂର୍ଣ୍ଣ ଏଡ଼ାଇ ଯାଇଥିଲେ। ବର୍ତ୍ତମାନର ଟାଣ ଖରା, ବିପଦପୂର୍ଣ୍ଣ ଉଚ୍ଚତାରେ ବିନା ସୁରକ୍ଷା ବ୍ୟବସ୍ଥାରେ ଶ୍ରମିକ ନିୟୋଜନ, ନିୟୋଜିତ ଶ୍ରମିକ ବଙ୍ଗୀୟ ଭାଷୀ ହୋଇଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ଭଳି ସନ୍ଦେହ ସହ ନିମ୍ନମାନର କାର୍ଯ୍ୟ ହେଉଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏହି ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସୁପରଭାଇଜରଙ୍କୁ ପଚାରିବାରୁ ସେ ଅବସ୍ଥାପିତ ଯନ୍ତ୍ରୀଙ୍କୁ ପଚାର କହି ସେଠାରୁ ଚମ୍ପଟ ମାରିଥିଲେ। ଏହି ନିର୍ମାଣ କାର୍ଯ୍ୟର ଅଗ୍ରଗତି ଓ ଅବ୍ୟବସ୍ଥା ସମ୍ପର୍କରେ ଯନ୍ତ୍ରୀଙ୍କୁ ପଚାରିବାରେ ସେ କହିଲେ, ନିୟମ ଅନୁସାରେ ଆମେ କାମ କରୁଛୁ, ବ୍ୟବସ୍ଥା ଅବ୍ୟବସ୍ଥା ସମ୍ପର୍କରେ ନ ପଚାରି ସବୁଠାରେ ଯାହା ଚାଲିଛି ଏଠାରେ ମଧ୍ୟ ଆମେ 30% କମିଶନ ନେଇ କାମ କରୁଛୁ ଓ ବୁଝିପାର ବୋଲି ରୋକଠୋକ କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ସରକାରୀ କଳରେ ପୁରୀ ଜିଲ୍ଲାର କେଉଁ ପାୱାରଫୁଲ ନେତ୍ରୀ 30% କମିଶନ ନେଇ ଏଭଳି ନିମ୍ନମାନର କାର୍ଯ୍ୟ କରିବା ପାଇଁ ଅଭୟବର ଦେଇଛନ୍ତି, ଯାହାକି ତଦନ୍ତ ସାପେକ୍ଷ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।